ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି ଜିଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, which of the following Veda deal with magic spell and witchcraft? Question କ'ଣ ଦେଇଛି? ନିମ୍ନଲିଖିତ ବେଦମାନଙ୍କ ମଧ୍ୟରୁ କେଉଁଟି ଯାଦୁ ମନ୍ତ୍ର ଏବଂ ଯାଦୁକରୀ ସହିତ ସମ୍ବନ୍ଧିତ? ନିମ୍ନଲିଖିତ ବେଦମାନଙ୍କ ମଧ୍ୟରୁ କେଉଁଟି ଯାଦୁ ମନ୍ତ୍ର ଏବଂ ଯାଦୁକରୀ ସହିତ ସମ୍ବନ୍ଧିତ? ଋକ୍, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ମନେ ରଖନ୍ତୁ, ଆନ୍ସର୍ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଅଥର୍ବବେଦ ହେଉଛି ଯାଦୁ ମନ୍ତ୍ର ଆଉ ଯାଦୁକରୀ ସହିତ ସମ୍ବନ୍ଧିତ। Next question, the later Vedic age means the age of the completion of? ପରବର୍ତ୍ତୀ ବୈଦିକ ଯୁଗର ଅର୍ଥ ହେଉଛି କାହାଙ୍କର ସଂକଳନ ଯୁଗ, ମାନେ କେଉଁମାନେ ବେଶୀ ତାପରେ ଆସିଲେ ବୈଦିକ ଯୁଗ ପରେ? ଏଟା ହେଉଛି ଆନ୍ସର୍ ହେବ ଆପଣଙ୍କର ବ୍ରାହ୍ମଣ ହେଉଛି ରାଇଟ୍ ଆନ୍ସର୍। ବ୍ରାହ୍ମଣ ବନେଇ ସଂହିତା, ବ୍ରାହ୍ମଣ, ତାପରେ ଆରଣ୍ୟକ, ଅଲ୍ ଅଫ୍ the above. ଏଠି all of the above right answer. ସଂହିତା ମାନେ ଆସିଲେ, ବ୍ରାହ୍ମଣମାନେ ଆସିଲେ, ତାପରେ ଆରଣ୍ୟକ ମାନେ ଆସିଲେ। ଆନ୍ସର୍ ଅପସନ୍ ନମ୍ବର ଡି ହେବ right answer. Next question, the Vedic religion along with its later developments is actually known as? ବୈଦିକ ଧର୍ମର ପରବର୍ତ୍ତୀ ବିକାଶ ପ୍ରକୃତରେ କାହା ପାଇଁ ଜଣାଶୁଣା? ହିନ୍ଦୁଇଜିମ୍, ବ୍ରାହ୍ମଣିଜିମ୍, ଭଗବତୀଜିମ୍ ଆଉ ଦେଇଛି ଆପଣଙ୍କର ଭେଦିକ ଧର୍ମ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବୈଦିକ ଧର୍ମର ଯେଉଁ ପରବର୍ତ୍ତୀ ବିକାଶ ହେଇଥିଲା, ସେଟା କ'ଣ ପାଇଁ ଜଣାଶୁଣା ଥିଲା? ମନେ ରଖନ୍ତୁ, ଏଇଟା ବ୍ରାହ୍ମଣିଜିମ୍ ପାଇଁ। ଠିକ୍ ଅଛି, ଆନ୍ସର୍ ହେବ ବ୍ରାହ୍ମଣିଜିମ୍, answer option B. Next question, the Vedic Aryan first settle in the region of? ବୈଦିକ ଆର୍ଯ୍ୟମାନେ ପ୍ରଥମେ କେଉଁ ଅଞ୍ଚଳରେ ବସବାସ କରୁଥିଲେ? ମନେ ରଖନ୍ତୁ, ସପ୍ତସିନ୍ଧୁ ହେଉଛି ରାଇଟ୍ ଆନ୍ସର୍। ସପ୍ତସିନ୍ଧୁରେ ରହୁଥିଲେ। ଠିକ୍ ଅଛି, ବୈଦିକ ଯେଉଁ ଆମର ଆର୍ଯ୍ୟମାନେ ଥିଲେ, ସେମାନେ ସପ୍ତସିନ୍ଧୁରେ ବେଶୀ ମାନେ ରହୁଥିଲେ। ସପ୍ତସିନ୍ଧୁ ହେଉଛି right answer. Which of the following contain the famous Gayatri Mantra? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ରକୁ ଧାରଣ କରିଥାଏ? ଋଗ୍ବେଦ, ସାମବେଦ, କଠୋପନିଷଦ ଆଉ ଆତତ୍ରୀୟ ବ୍ରାହ୍ମଣ। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ରକୁ ଧାରଣ କରିଥାଏ? ଏଟା ଆପଣଙ୍କର ଋଗ୍ବେଦ ହେଇଯିବ ରାଇଟ୍ ଆନ୍ସର୍। ଋଗ୍ବେଦ ଯେଉଁଟାକି ଗାୟତ୍ରୀ ମନ୍ତ୍ରକୁ ଧାରଣ କରିଥାଏ। The famous Gayatri Mantra is address to? ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କାହାକୁ ସମର୍ପିତ କରାଯାଇଛି? ଇନ୍ଦ୍ର, ବରୁଣ, ପଶୁପତି ଆଉ ସବିତା। ମନେ ରଖନ୍ତୁ, ଏଠି ଆମର ସବିତା ହେବ ରାଇଟ୍ ଆନ୍ସର୍। ଗାୟତ୍ରୀ ମନ୍ତ୍ର ଆନ୍ସର୍ ଅପସନ୍ ଡି ହେବ right answer. Two highest god in the Vedic religion were? ବୈଦିକ ଧର୍ମରେ ଦୁଇଟି ସର୍ବୋଚ୍ଚ ଦେବତା କେଉଁମାନେ ଥିଲେ? ଅଗ୍ନି, ସାବିତ୍ରୀ, ବିଷ୍ଣୁ ଆଣ୍ଡ ମିତ୍ର, ଇନ୍ଦ୍ର ଆଣ୍ଡ ବରୁଣ, ସୂର୍ଯ୍ୟ ଆଣ୍ଡ ପୂଷଣ। ଏଠି ତ ଆପଣ ଆନ୍ସର୍ ହେଇଯିବ ଆପଣଙ୍କର ଇନ୍ଦ୍ର ଆଉ ବରୁଣ। ଇନ୍ଦ୍ର ଆଉ ବରୁଣ ଯିଏକି ଆପଣଙ୍କର two highest god in the Vedic religion. Okay, division of the Vedic society into four classes is clearly mentioned in the? ବୈଦିକ ସମାଜକୁ ଚାରୋଟି ଶ୍ରେଣୀରେ ବିଭାଜନ କରାଯାଇଛି, ସେଟା କେଉଁଥିରେ ଦର୍ଶାଯାଇଛି? ମନେ ରଖନ୍ତୁ, ସେଟା ହେଉଛି ଆପଣ ଋଗ୍ବେଦରେ ଦର୍ଶାଯାଇଛି। ଆନ୍ସର୍ ହେବ ଋଗ୍ବେଦ ହେଉଛି ରାଇଟ୍ ଆନ୍ସର୍। ଋଗ୍ବେଦରେ ଦର୍ଶାଯାଇଛି ନା ବୈଦିକ ସମାଜକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। Next question, the Vedic god was breaker of the forts and also a war god. କେଉଁ ବୈଦିକ ଭଗବାନଙ୍କୁ ଦୁର୍ଗ ଭାଙ୍ଗିବା ଏବଂ ଯୁଦ୍ଧ ଦେବତା କୁହାଯାଉଥିଲା? ଇନ୍ଦ୍ର, ଯମ, ମାରୁତ ଆଉ ବରୁଣ। ମନେ ରଖନ୍ତୁ, ଇନ୍ଦ୍ର ଭଗବାନ କୁହାଯାଉଥିଲା ଯୁଦ୍ଧ ଦେବତା। ଠିକ୍ ଅଛି, ବୈଦିକ ଭଗବାନ ଦୁର୍ଗ ଭାଙ୍ଗିବା ବା ଯୁଦ୍ଧ ଦେବତା କୁହାଯାଇଥିଲା ଇନ୍ଦ୍ରକୁ। ଇନ୍ଦ୍ର ହେବ ରାଇଟ୍ ଆନ୍ସର୍। ଇନ୍ଦ୍ର ଭଗବାନଙ୍କୁ କୁହାଯାଉଥିଲା Vedic god breaker of the forts and war god. The Harappan or Indus Valley civilization flourished during the age? Question କ'ଣ ଦେଇଛି? କେଉଁ ଯୁଗରେ ହରପ୍ପାନ କିମ୍ବା ଇଣ୍ଡସ୍ ଭ୍ୟାଲି ସଭ୍ୟତା ବୃଦ୍ଧି ପାଇଥିଲା? ମେଗାଲିଥିକ୍, ପେଲୋଲିଥିକ୍, ତାପରେ ଦେଇଛି ଆପଣଙ୍କ ନିଓଲିଥିକ୍ ଆଉ ଚାଲୋଲିଥିକ୍, ଚାଲକୋଲିଥିକ୍। ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେବ ଆପଣଙ୍କ ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, କେଉଁ ଯୁଗରେ ହରପ୍ପାନ କିମ୍ବା ଇଣ୍ଡସ୍ ଭ୍ୟାଲି ସଭ୍ୟତା ବୃଦ୍ଧି ପାଇଥିଲା? ଏଟା ହେଇଥିଲା ଆପଣଙ୍କ ଚାଲକୋଲିଥିକ୍। ଠିକ୍ ଅଛି, ଆନ୍ସର୍ ଅପସନ୍ ଡି ହେବ right answer. The first metal to be extensively used by the people in India was? ପ୍ରଥମ ଧାତୁ ଯାହା ଭାରତରେ ଲୋକମାନଙ୍କ ଦ୍ୱାରା ବହୁଳ ଭାବରେ ବ୍ୟବହୃତ ହେଲା, ତା ନାଁ କ'ଣ? କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମ ଧାତୁ ଯାହା ଭାରତରେ ଲୋକମାନଙ୍କ ଦ୍ୱାରା ବହୁଳ ଭାବରେ ବ୍ୟବହୃତ ହୋଇଥିଲା, ସେଟା ହେଉଛି କପର। ମାନେ ସେଟା ହେଉଛି କପର ହେଉଛି ରାଇଟ୍, ସେଟା ହେଉଛି copper. Okay, which of the following civilization is not associate with the Harappan civilization? ନିମ୍ନଲିଖିତ ସଭ୍ୟତାମାନଙ୍କ ମଧ୍ୟରୁ କେଉଁଟି ହରପ୍ପାନ ସଭ୍ୟତା ସହିତ ଜଡ଼ିତ? Not associate civilization is not associate with the Harappan civilization. Mesopotamian, Egyptian, Sumerian, Chinese. ନିମ୍ନଲିଖିତ ସଭ୍ୟତାମାନଙ୍କ ମଧ୍ୟରୁ କେଉଁଟି ହରପ୍ପାନ ସଭ୍ୟତା ସହିତ ଜଡ଼ିତ? ମନେ ରଖନ୍ତୁ, ଚାଇନିଜ୍ ହେବ ରାଇଟ୍ ଆନ୍ସର୍। ଚାଇନିଜ୍ ମାନେ ହରପ୍ପାନ ସଭ୍ୟତା ସହିତ ଜଡ଼ିତ।
Which of the following scholars who was the first to discover the trace of Harappan civilization? ନିମ୍ନଲିଖିତ ପଣ୍ଡିତମାନଙ୍କ ମଧ୍ୟରୁ କେଉଁମାନେ ହରପ୍ପାନ ସଭ୍ୟତାର ଚିହ୍ନଗୁଡ଼ିକ ପ୍ରଥମେ ଆବିଷ୍କାର କରିଥିଲେ? ନିମ୍ନଲିଖିତ ପଣ୍ଡିତମାନଙ୍କ ମଧ୍ୟରୁ କେଉଁମାନେ ହରପ୍ପାନ ସଭ୍ୟତାର ଚିହ୍ନଗୁଡ଼ିକ ପ୍ରଥମେ ଆବିଷ୍କାର କରିଥିଲେ? Sir John Marshall, R D Banerjee, A K Cunningham, Dayaram Sahni. ଏଠି ଆନ୍ସର୍ ହେବ ଦୟାରାମ ସାହାନୀ ହେଉଛି ରାଇଟ୍ ଆନ୍ସର୍, ଯିଏକି ଆପଣଙ୍କର କ'ଣ କରିଥିଲେ? ଆପଣଙ୍କ ଯେଉଁ ହରପ୍ପାନ ସିଭିଲାଇଜେସନକୁ ଟ୍ରେସ୍ କରିଥିଲେ, ମାନେ ଆବିଷ୍କାର କରିଥିଲେ, ତା ଚିହ୍ନ ଗୁଡ଼ିକୁ ଆବିଷ୍କାର କରିଥିଲେ। The Harappan civilization achieved far, far greater advancement than Sumer and Elam on account of its, ମାନେ ଯେଉଁ ହରପ୍ପାନ ସଭ୍ୟତା ଥିଲା ନା, ସେ ସୁମରରୁ ଆଉ ଏଲାମରୁ ଆହୁରି ଆଡ଼ଭାନ୍ସ ଥିଲା। କ'ଣ ପାଇଁ ସେ ଏତେ ଅଗ୍ରଗତି ହାସଲ କରିଥିଲା? Town planning, metal working, weight and measures ଆଉ ସିଲ୍ସ ଆଣ୍ଡ ଫିଗର। ଦେଖନ୍ତୁ, ଏହାର ଟାଉନ୍ ପ୍ଲାନିଂ ପାଇଁ, ଠିକ୍ ଅଛି। ତାର ଟାଉନ୍ ପ୍ଲାନିଂ ପାଇଁ ସୁମେର ହେଲା, ଏଲମ୍ ହେଲା, ଏସବୁଠୁ ସେ ଅଧିକ ଆମର ଡେଭଲପମେଣ୍ଟ କରିଥିଲା, ଠିକ୍ ଅଛି, ଆଡ଼ଭାନ୍ସମେଣ୍ଟ ଥିଲା। The town planning in the Harappan civilization was inspired by regard for, Harappan ସଭ୍ୟତା ଥିଲା, ତା ଟାଉନ୍ ପ୍ଲାନିଂ କାହା ଦ୍ୱାରା ଅନୁପ୍ରାଣିତ କରାଯାଇଥିଲା? ସେଟା ହେଉଛି ଆପଣଙ୍କର କ'ଣ? ସାନିଟେସନ୍ ଆଣ୍ଡ ପବ୍ଲିକ୍ ହେଲ୍ଥ, ଠିକ୍ ଅଛି। ସାନିଟେସନ୍ ଆଣ୍ଡ ପବ୍ଲିକ୍ ହେଲ୍ଥ, ସ୍ୱଚ୍ଛତା ଆଉ ପରିମଳ, ଠିକ୍ ଅଛି। The Indus or Harappan civilization is distinguished from the other contemporary civilization by its question. Indus ବା ହରପ୍ପାନ ସଭ୍ୟତା ଅନ୍ୟ ସାମୟିକ ସଭ୍ୟତାଠୁ କାହିଁକି ଭିନ୍ନ ହୋଇଥାଏ? କାହିଁକି ପୃଥକ, ମାନେ କାହିଁକି ଅଲଗା? ରଖନ୍ତୁ, ତାର କ'ଣ ପାଇଁ, କାହିଁକି ସେ ଅଲଗା? ଏଠି ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍ ହେବ। ତାର ଯେଉଁ ଭୂତଳ ଜଳ ନିଷ୍କାସନ ଥିଲା, ତା ପାଇଁ ସେ ଅଲଗା ସବୁ ଯେଉଁ ଥିଲା ସିନ୍ଧୁ ଘାଟି, ଯେଉଁ ଘାଟି ସଭ୍ୟତା ଥିଲା, ତାଙ୍କଠୁ ଭିନ୍ନ ହୋଇଥିଲା, ଠିକ୍ ଅଛି। ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ୍, ଏଥିପାଇଁ ସିନ୍ଧୁ ଘାଟି ସଭ୍ୟତା ଅଲଗା ସଭ୍ୟତାଠାରୁ ପୃଥକ ଥିଲା। The date of the Harappan civilization 2300 to 1750 BC has been fixed on the basis of, Harappan ଯେଉଁ ସଭ୍ୟତା ଥିଲା, ହରପ୍ପା ସଭ୍ୟତା, ତାର କେତେରୁ କେତେ ଥିଲା? 2300ରୁ 1750 BC ପର୍ଯ୍ୟନ୍ତ ଥିଲା, BC, before Christmas ଆଧାରରେ ସ୍ଥିର କରାଯାଇଛି। ଏଇଟା କାହା ଆଧାରରେ ସ୍ଥିର କରାଯାଇଛି? ଏଇଟା ହେଉଛି କାର୍ବନ ଡେଟିଂ। ମନେ ରଖନ୍ତୁ, ରେଡ଼ିଓ କାର୍ବନ 14 ଡେଟିଂ। ଏ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମରେ। ହରପ୍ପା ସଭ୍ୟତା ଯେଉଁ ତାରିଖ ଅଛି, ସେଟା 2300ରୁ 1750 BC, ସେ କେଉଁ ଆଧାରରେ ସ୍ଥିର କରାଯାଇଛି? ଏଟା ହେଉଛି radio carbon 14 dating. Most of the large Harappan towns had fortification which serve the purpose of, ଅଧିକାଂଶ ଯେଉଁ ହରପ୍ପା ସଭ୍ୟତା ଥିଲା ନା, ତାଙ୍କର କାନ୍ଥ ଗୁଡ଼ିକ ସବୁ ଦୁର୍ଗ ଥିଲା, ବେଶୀ ଦୁର୍ଗ ଥିଲା, ତାର ସହର ଗୁଡ଼ିକ ସବୁ ଦୁର୍ଗ ଥିଲା। କାହିଁକି ସେ ସେମିତି କରାଯାଇଥିଲା? Safety from robbers, protection against the cattle raiders, protection against the floods. ଏସବୁ ଯାକ ହେବ right answer, all of the above right answer. ମାନେ ଆପଣଙ୍କ ରବର, ଯେଉଁମାନେ ଚୋରି ଫୋରିରୁ ବଞ୍ଚିବା ପାଇଁ ଦୁର୍ଗ କରାଯାଉଥିଲା। ପ୍ରୋଟେକ୍ସନ୍ ଏଗେନଷ୍ଟ କ୍ୟାଟେଲ୍ ରେଡ୍, ମାନେ ଯେଉଁ ଆମର କେଟେଲ୍ ବୁଝିପାରୁଥିବେ, ତାଙ୍କର ଯେଉଁ କୌଣସି ଆପଣଙ୍କ ଯେଉଁ କେଟେଲ୍। ତାପରେ ପ୍ରୋଟେକ୍ସନ୍ ଏଗେନଷ୍ଟ ଫ୍ଲଡ୍ସ, ମାନେ ବନ୍ୟାରୁ ତାକୁ ରକ୍ଷା ପାଇବା ପାଇଁ ମଧ୍ୟ ଦୁର୍ଗ କରାଯାଉଥିଲା, ଠିକ୍ ଅଛି, ଦୁର୍ଗ କରାଯାଉଥିଲା। Cereals grown by peoples of the Harappan civilization was were, Harappan ସଭ୍ୟତା ଲୋକମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟ କ'ଣ ଥିଲା? ହ୍ୱିଟ୍, ରାଇସ୍, ମିଲେଟ୍ ଆଉ ଅଲ୍ ଅଫ୍ the above. ଏସବୁ ଯାକ ରାଇଟ୍ ଆନ୍ସର୍ ହେବ। ହ୍ୱିଟ୍, ରାଇସ୍ ଆଉ ମିଲେଟ୍ ସବୁ ଯାକ ଚାଷ କରାଯାଉଥିଲା, ଆମର ଯେଉଁ ହରପ୍ପାନ ସଭ୍ୟତା ଲୋକମାନେ ଚାଷ କରୁଥିଲେ, ଠିକ୍ ଅଛି। The utensils of the Indus Valley peoples were mainly made of, Sindhu ଉପତ୍ୟକାର ଲୋକମାନଙ୍କର ବାସନକୁସନ ଗୁଡ଼ିକ ମୁଖ୍ୟ କେଉଁଥିରେ ତିଆରି କରାଯାଇଥିଲା? ସେଟା ହେଉଛି କ୍ଲେ, ମାଟିରେ ବେଶୀ ତିଆରି କରୁଥିଲେ ତାଙ୍କର ବାସନକୁସନ Sindhu Valley civilization. Which of the following metal was not known to the Indus Valley peoples? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସିନ୍ଧୁର ଉପତ୍ୟକା ଲୋକଙ୍କୁ ଜଣାନଥିଲା? ଏଟା ହେଉଛି ଆପଣଙ୍କର ଗୋଲ୍ଡ, ସିଲଭର, କପର ଆଉ ଆଇରନ୍। ଏଠି ତ ଆପଣ ଆଇରନ୍ ଆସିଯିବ, ଠିକ୍ ଅଛି। ଆନ୍ସର୍ ହେବ ଆପଣ ଆଇରନ୍ ଆସିଯିବ। ଆଇରନ୍ ଜଣାନଥିଲା, ଆଇରନ୍ ଆନ୍ସର୍ ହେବ, ଆଇରନ୍ ହେଉଛି ରାଇଟ୍ ଆନ୍ସର୍। ଏହାର PDF ମୁଁ ଆପଣଙ୍କୁ ଦେଇଦେବି, digitaloodishaedu.in ନହେଲେ odishaସରକାରୀexam.com। ଆପଣ ଯାଇକି ଭିଜିଟ୍ କରି ଏହାର PDF download ମାରିନେବେ। Which of the following object was not worshipped by the Indus Valley peoples? ନିମ୍ନଲିଖିତ ବସ୍ତୁମାନଙ୍କ ମଧ୍ୟରୁ କେଉଁଟି ସିନ୍ଧୁ ଉପତ୍ୟକାର ଲୋକମାନେ ପୂଜା କରୁନଥିଲେ? Mother Goddess Pashupati Shiva, tree such as peepal and acacia ଆଉ ତ୍ରିମୂର୍ତ୍ତି। ଏଠି ଆପଣଙ୍କର ଆନ୍ସର୍ ହେବ ଆପଣ ତ୍ରିମୂର୍ତ୍ତି। ତ୍ରିମୂର୍ତ୍ତିକୁ ପୂଜା କରୁନଥିଲେ କେଉଁମାନେ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ, Indus Valley peoples. At which of the following Harappan site has a supposed deck ward been found?
ନିମ୍ନଲିଖିତ ହରପ୍ପାନ ସାଇଟ୍ ଗୁଡ଼ିକ ମଧ୍ୟରୁ କେଉଁଠାରେ ଏକ ଅନୁମାନ କରାଯାଉଥିବା ଡକୟାର୍ଡ଼ ମିଳିଥିଲା? ଏଟା ହେଉଛି ଲୋଥାଲରେ ମିଳିଥିଲା, ମୋର ଲୋଥାଲରେ ମିଳିଥିଲା। Which state has smallest land area? କେଉଁ ରାଜ୍ୟର କ୍ଷୁଦ୍ରତମ କ୍ଷେତ୍ର ଅଛି? ଏଟା ତ ଗୋଆ ହେଇଯିବ। ସବୁଠୁ ସ୍ମଲେଷ୍ଟ ଲ୍ୟାଣ୍ଡ ଅଛି କ'ଣ? ଗୋଆର। Next question, the two volcanic island in the Indian territory are? ଭାରତୀୟ ଅଞ୍ଚଳରେ ଥିବା ଦୁଇଟି ଆଗ୍ନେୟଗିରି ଦ୍ୱୀପ ଗୁଡ଼ିକ ହେଉଛି କ'ଣ ହେବ? ଗୋଟେ ହେଉଛି ନାରାକଣ୍ଡମ ଆଉ ଗୋଟେ ହେଉଛି ବେରେନ୍। ଠିକ୍ ଅଛି, ନାରାକଣ୍ଡମ ଆଉ ଗୋଟେ ହେଉଛି ବେରେନ୍, ଏଇ ଦୁଇଟା ହେଉଛି ଆଗ୍ନେୟଗିରି ଦ୍ୱୀପ। ଠିକ୍ ଅଛି। Among the following union territories of India, which one has the largest size? ଭାରତର ନିମ୍ନଲିଖିତ ଏଇ ଯେଉଁ ୟୁନିୟନ ଟେରିଟୋରି ଅଛି, ସବୁଠୁ ଲାର୍ଜେଷ୍ଟ କେଉଁଟା, ସବୁଠୁ ବଡ଼ କେଉଁଟା? ମାନେ ଦେଖନ୍ତୁ, ସବୁଠୁ ବଡ଼ ହେଉଛି ପଣ୍ଡିଚେରୀ ଆଉ ସବୁଠୁ ଛୋଟ ହେଉଛି ଲାକ୍ଷାଦ୍ୱୀପ। Which one of the following pairs is correctly match? ନିମ୍ନଲିଖିତ ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉଛି? ଦେଖନ୍ତୁ, ଏଠି ଆପଣଙ୍କ Plimsoll line India Afghanistan cancel ଅଛି। ଡୁରାଣ୍ଡ ଲାଇନ୍ ଇଣ୍ଡିଆ ମିଆଁମାର, ଏଟା ମଧ୍ୟ କ୍ୟାନସଲ୍ ଅଛି। ମେକମୋହନ ଲାଇନ୍ ଇଣ୍ଡିଆ ଆଉ ନେପାଳ, ଏଟା କ୍ୟାନସଲ୍ ଅଛି। ରେଡକ୍ଲିଫ୍ ଲାଇନ୍ ଇଣ୍ଡିଆ ଆଉ ପାକିସ୍ତାନ, ଏଟା ଠିକ୍ ଅଛି। ଠିକ୍ ଅଛି, ମେକମୋହନ ଲାଇନ୍ଟା ହେଉଛି ଆପଣଙ୍କର ଇଣ୍ଡିଆ ଆଉ ଚାଇନା, ଇଣ୍ଡିଆ ଆଉ ଚାଇନା। ଆଉ ଡୁରାଣ୍ଡ ଲାଇନ୍ ହେଉଛି ଆପଣ ଆଫଗାନିସ୍ତାନ ପାକିସ୍ତାନ, ଆଫଗାନିସ୍ତାନ ପାକିସ୍ତାନ ଡୁରାଣ୍ଡ ଲାଇନ୍। ଆଉ ପ୍ଲିମସୋଲ ଲାଇନ୍ ହେଉଛି, ଏଇଟା ମୁଁ କହିପାରିବିନି ପ୍ଲିମସୋଲ ଲାଇନ୍ କାହା କାହା ମଧ୍ୟରେ ଅଛି, ଦେଖିଦେବେ ଟିକେ। Duncan Passage is situated between? Duncan Passage କାହା କାହା ମଧ୍ୟରେ ଅଛି? ଏଟା ଆପଣଙ୍କର କାହା କାହା ମଧ୍ୟରେ ଅଛି? ଏଟା ଆପଣ ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ, ଏଇ ଦୁଇଟା ମଧ୍ୟରେ ଅଛି ଡଙ୍କନ ପ୍ୟାସେଜ୍। ଠିକ୍ ଅଛି, Duncan Passage. 10 degree channel is between? 10 degree channel କାହା କାହା ମଧ୍ୟରେ ଅଛି? ଏଟା ଆପଣଙ୍କର ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର। ଠିକ୍ ଅଛି, ଲିଟିଲ୍ ଆଣ୍ଡାମାନ ଆଉ କାର ନିକୋବର ମଧ୍ୟରେ ଅଛି ଏଇ ଯେଉଁ ଆମର 10 ଡିଗ୍ରୀ ଚ୍ୟାନେଲ୍। ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ଜିଏସ୍ର। ଆଉ ଯେଉଁମାନଙ୍କ ଦରକାର ଆପଣଙ୍କର ଗାଇଡ଼ ଦରକାର, ଷ୍ଟଡି ଗାଇଡ଼ ଦରକାର, ଆପଣଙ୍କୁ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ମିଳିଯିବ। ଯାଇକି ସର୍ଚ୍ଚ ମାରିବେ ଗୁଗୁଲରେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋର, ଆପଣଙ୍କୁ ସେଠି ଲିଙ୍କ୍ ଆସିଯିବ। ଯେକୌଣସି ବହି ଦରକାର ଆପଣ ସେଠୁ ନେଇପାରିବେ। Okay, thank you.